ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ମାନେ ଅତି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଲ୍ ଆବାଉଟ୍ ପୁରା ଚିପୁଡ଼ା କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ ନିହାତି ଭାବରେ ଆପଣମାନେ ସମସ୍ତେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା MCQ ତ ଆମେ 20-25ଟା ଡିସ୍କସନ୍ କରିବା, ତା ସହିତ ଅଦର ଇନଫର୍ମେସନ୍ ଆପଣମାନଙ୍କର ଆଜିର କ୍ଲାସ୍ ରହିବ ଆପଣଙ୍କର ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ରହୁଛି, ହେଲା କି? ତା ସହିତ ଆପଣମାନଙ୍କର ଯେଉଁଟାକି ଆମର ଡ୍ୟାମ୍ ରହୁଛି, କେଉଁ ଡ୍ୟାମ୍ କେଉଁ ନଦୀ ଉପରେ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ, ସେଗୁଡ଼ିକ ଡିସ୍କସନ୍ କରିବା। ତା ସହିତ ସେନ୍ସସ୍ ଡିସ୍କସନ୍ କରିବା, ଓଡ଼ିଶାର ଏବଂ ଇଣ୍ଡିଆର ସବୁ ସେନ୍ସସ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତେଣୁ କମ୍ପ୍ଲିଟଲି ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ ଆଉ ବହୁତ ଇନଫର୍ମେଟିଭ୍ ରହିବ। ତେଣୁ ନିହାତି ଭାବରେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ଆହୁରି ମୋଟିଭେଟ୍ ମିଳିପାରିବ। ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ କି ନ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମକୁ ଆହୁରି ମୋଟିଭେଟ୍ ମିଳିପାରିବ, ଇନ୍ସପିରେସନ୍ ମିଳିପାରିବ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରିପାରିବୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି ଏବଂ ମୋଟିଭେଟ୍ ମିଳିପାରୁଛି। ତେଣୁ ନିହାତି ଭାବରେ ଆପଣମାନେ ନିହାତି ଭାବରେ କମେଣ୍ଟଟିଏ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁନି। ନିଜେ ଦେଖୁଛନ୍ତି ସମସ୍ତେ, ଟିକେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରନ୍ତା, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରନ୍ତେ, ତା ସହିତ ପିଲାମାନେ ବହୁତ ଆମର ଚ୍ୟାନେଲ୍ ଗ୍ରୋଥ୍ କରିପାରନ୍ତା। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ନିହାତି ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ହ୍ୱାଟ୍ସଅପ୍, ଫେସବୁକ୍, ଟେଲିଗ୍ରାମ, ଯେକୌଣସି ଆପଣ ସୋସିଆଲ ମିଡ଼ିଆ ଜଡ଼ିତ ଅଛନ୍ତି, ନିହାତି ଭାବରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରନ୍ତୁ ଏବେ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଯିବ। ତା ସହିତ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି, ଏଇ ଥିଲା ଆମର ଏକ୍ସଟ୍ରା ଇନଫର୍ମେସନ୍ ଯେଉଁଟାକି ମୁଁ ଆପଣଙ୍କୁ ଜଣାଇଦେଲି। ତେବେ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ସମସ୍ତଙ୍କୁ ପୁରା ଜବରଦସ୍ତ କ୍ଲାସ୍ ରହିବ ଆଉ ନୋଟ୍ କରିବେ ଆପଣମାନେ, କାହିଁକିନା ମୁଁ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକ ଦେବି, ଏଟାରେ ଆପଣମାନଙ୍କର PDF ମିଳିଯିବ, ବୁଝିପାରୁଛନ୍ତି? ଏଇ କ୍ଲାସ୍ ସରିଲା ପରେ ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ର PDF ପାଇଯିବେ, କିନ୍ତୁ ମୁଁ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଦେବି ସେଟାର PDF ନଥିବ। ତେଣୁ ଆପଣମାନେ ଏକ୍ସଟ୍ରା ଇନଫର୍ମେସନ୍ ଯେତେବେଳେ ମୁଁ ସେୟାର କରିବି, ଆପଣମାନେ ତାକୁ ନୋଟ୍ କରିକି ରଖିବେ। ଠିକ୍ ଅଛି, ଆମର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି ଶାବର ଶ୍ରୀକ୍ଷେତ୍ର, ହେଲା କି? ପଚାରିଥିଲି ଶାବର ଶ୍ରୀକ୍ଷେତ୍ରଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହୁଛି? ଆପଣଙ୍କର ଆନ୍ସର୍ ରହିବ ୟାର ଯେଉଁଟାକି ଆମର କୋରାପୁଟ, ହେଲା। କୋରାପୁଟ ଡିଷ୍ଟ୍ରିକ୍ଟ ଆମର ରହୁଛି ଶାବର ଶ୍ରୀକ୍ଷେତ୍ର କୁହାଯାଏ କୋରାପୁଟ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, କୋରାପୁଟ ହେଉଛି ଆମର ଶାବର ଶ୍ରୀକ୍ଷେତ୍ର। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ୱେଶ୍ଚନଟି ଆରମ୍ଭ କରିବା। 23 ନମ୍ବର କ୍ୱେଶ୍ଚନ ଆଜିର ରହିବ, What is the capital of Odisha? ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଗଲା 1948 ମସିହାରେ, ସ୍ୱାଧୀନତା ପର ବର୍ଷ। ସ୍ୱାଧୀନତା ହେଲା 1947 ମସିହାରେ, ତା ପର ବର୍ଷ 1948 ମସିହାରେ ଆମର କ'ଣ କରାଗଲା ନା କଟକରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଗଲା ଆମର ଓଡ଼ିଶାର କ୍ୟାପିଟାଲଟିକୁ। ସେମିତି ଆମର ଇଣ୍ଡିଆର କ୍ୟାପିଟାଲ ଯଦି ଆମେ ଦେଖିବା, ତାହା ଆମର ଆଗରୁ କେଉଁଠି ଥିଲା ନା କୋଲକାତା ଥିଲା, ବୁଝିହେଲା କି? ତାହା ଆମର କୋଲକାତା ଥିଲା, ଯେଉଁଟାକି 1911 ମସିହାରେ, ଠିକ୍ ଅଛି, ଯେଉଁଟାକି ହାର୍ଡିଙ୍କ ପିରିୟଡ଼ରେ କ'ଣ ହେଲା ନା ଆମର କୋଲକାତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଗଲା। କୋଲକାତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଗଲା ଆମର ଇଣ୍ଡିଆର କ୍ୟାପିଟାଲଟି। ଠିକ୍ ଅଛି, ୟାର ରାଇଟ୍ ଆନ୍ସରଟି ହେବ ଆମର ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସଟି କ'ଣ? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସଟି ହେଉଛି ଆମର ଓଡ଼ିଶୀ। ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସଟି ଓଡ଼ିଶୀ, କିନ୍ତୁ ଆପଣମାନେ ଜାଣିବା ଦରକାର କଥାକଲି କାହାର, କୁଚିପୁଡ଼ି କାହାର ଏବଂ ମଣିପୁରୀ କାହାର। କ୍ଲିଅର? ତାହେଲେ ଆମର ଓଡ଼ିଶୀ ଓଡ଼ିଆର ହେଲା, କଥାକଲିଟା ଆପଣଙ୍କର କାହାର? କଥାକଲିଟା ଆମର ହେଉଛି କେରଳର। ମନେ ରଖିଥାନ୍ତୁ, କେରଳର ହେଉଛି କଥାକଲି। ତା ସହିତ କୁଚିପୁଡ଼ି ହେଉଛି କାହାର ନା ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ହେଲା, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। ମଣିପୁର ମଣିପୁରର, ମଣିପୁର ହେଉଛି ମଣିପୁରର, ଆଉ ମଣିପୁରର ମୋହିନୀଆଟ୍ଟମ ଗୋଟେ ଅଛି ଏବଂ ମଣିପୁରର ମଣିପୁରୀ ମଧ୍ୟ ଆମେ କହିପାରିବା। ଠିକ୍ ଅଛି, ତାହେଲେ ଓଡ଼ିଶୀ ହେଲା ଓଡ଼ିଶାର, କଥାକଲିଟା ହେଲା କେରଳର, କୁଚିପୁଡ଼ିଟା ହେଲା ଆନ୍ଧ୍ରପ୍ରଦେଶର ଆଉ ମଣିପୁରୀଟା ହେଲା ମଣିପୁରର। ୟାର ଗୋଟେ ସର୍ଟ ଫର୍ମୁଲା ଅଛି, ଯେଉଁଟାକୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ କରନ୍ତୁ, ଯାହାଦ୍ୱାରା କି ଯେତେ ସାରା କ୍ଲାସିକାଲ ଡ୍ୟାନ୍ସ ରହିଛି ସେଗୁଡ଼ିକ ଆପଣମାନେ ମାଇଣ୍ଡରେ ରଖିପାରିବେ। ଠିକ୍ ଅଛି, ଯେଉଁମାନେ ନୋଟ୍ କରୁଛନ୍ତି ନୋଟ୍ କରନ୍ତୁ, ହେଲା, ପୋଷ୍ଟ କରିକି ନୋଟ୍ କରନ୍ତୁ ଭିଡ଼ିଓକୁ, କାହିଁକିନା ମୁଁ ଆପଣଙ୍କୁ ଲେଖିଦେବି, ତାପରେ ଆପଣମାନେ ତାକୁ ଲେଖିଦେବେ, ହେଲା, ତାପରେ ତାକୁ ଆପଣ ପଢ଼ିକି ଶିଖିଦେବେ। ମୁଁ ଆପଣଙ୍କୁ ପ୍ରଥମେ ତାର ପଦଟା କହୁଛି, ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି। ତାମିଲି ଭରତ ଆସାମ ବିହୁ, ଭଙ୍ଗା ପଞ୍ଜାବର ଗର ଉତ୍ତର ଗର ଗଜା, ନମ୍ବର ୱାନ୍ କଥା କାଲି କେରଳର ଆନ୍ଧ୍ରପୁଡ଼ି, ହିମାଚଳ ନାତି ବିହାର ନାତୁଣୀ ହାଟରି କନ୍ୟା, ଲୋହ ମେଘ କେରଳ ମୋହିନୀ ଜାମୁର କରମା। ବୁଝିହେଲା? ମୁଁ ଆପଣଙ୍କୁ ଆଉ ଥରେ ଲେଖିଦେଉଛି। ତାମିଲି ଭରତ ହେଲା ଆସାମ ବିହୁ, ଆସାମ ବିହୁ, ବୁଝିହେଲା? ତାମିଲି ଭରତ ଆସାମ ବିହୁ। ତାମିଲର କ'ଣ ପିଲାମାନେ? ତାମିଲନାଡ଼ୁ। ଆଉ ଭରତର ହେଲା ଯେଉଁଟାକି ଭରତନାଟ୍ୟମ। ତାମିଲର ହେଲା ତାମିଲନାଡ଼ୁ, ଭରତର ହେଲା ଭରତନାଟ୍ୟମ। ଆସାମ ବିହୁ, ତାମିଲି ଭରତ ଆସାମ ବିହୁ। ଆସାମର କ'ଣ? ଆସାମର ହେଲା ବିହୁ। କ୍ଲିଅର? ତାମିଲି ଭରତ ଆସାମ ବିହୁ। ତାପରେ ପଦ କ'ଣ ନା ଭଙ୍ଗା ପଞ୍ଜାବର ଗର ଉତ୍ତର ଗର ଗଜା। ଭଙ୍ଗା ପଞ୍ଜାବର, ଭଙ୍ଗା ପଞ୍ଜାବର ଗର ଉତ୍ତର, ଗର ଉତ୍ତର ଗର ଗଜା, ଗର ଗୁଜା ବା ଗଜା ଯାହା କହିପାରୁଛନ୍ତି। ତାମାନେ ଭଙ୍ଗା ପଞ୍ଜାବର ମାନେ ଯେଉଁଟାକି ଆପଣମାନେ ଜାଣିଥିବେ ଭାଙ୍ଗରା। ଭାଙ୍ଗରାଟା ଆମର କେଉଁଠି ନା ପଞ୍ଜାବର ହେଲା। ତାପରେ ଗର ଉତ୍ତର ମାନେ ଗରୱାଲି। ଗରୱାଲିଟା ହେଉଛି ଆମର ଉତ୍ତରାଞ୍ଚଳର। ମନେ ରଖୁଛନ୍ତି, ଉତ୍ତରାଞ୍ଚଳ, ଉତ୍ତରପ୍ରଦେଶ ନୁହେଁ, ଉତ୍ତରାଞ୍ଚଳ ହେଲା, ଉତ୍ତରାଞ୍ଚଳ। ତାପରେ ଆପଣଙ୍କର ଆଉ ଗୋଟେ ଅଛି ଗରବା। ଗରବାଟା ହେଉଛି ଗୁଜୁରାଟର। ଭଙ୍ଗା ପଞ୍ଜାବର ଗର ଉତ୍ତର ଗର ଗଜା। ଠିକ୍ ଅଛି। ତାପରେ ଆପଣଙ୍କ ନେକ୍ସଟ ପଦ ହେଉଛି ନୂଆ କଥା, ନୁଅଇ କଥା, ନୁଅଇ କଥା କାଲି କେରଳର, କାଲି କେରଳର ଆନ୍ଧ୍ରପୁଡ଼ି ହେଲା, କାଲି କେରଳର ଆନ୍ଧ୍ରପୁଡ଼ି। ଇଆ ମାନେ କ'ଣ ନା ନୁଅଇ କଥା ମାନେ ନର୍ଥ ଇଣ୍ଡିଆ। ନର୍ଥ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ହେଉଛି କଥକ ହେଲା। କାଲି କେରଳର, କାଲି ମାନେ ଯେଉଁଟାକି କଥା କାଲି, ଯେଉଁଟାକି ଏଇଟା ମୁଁ କହୁଥିଲି କଥା କାଲି, ଯେଉଁଟାକି କେରଳର। ଆନ୍ଧ୍ରପୁଡ଼ି ମାନେ ଆନ୍ଧ୍ରପ୍ରଦେଶର ହେଲା କୁଚିପୁଡ଼ି, ଯେଉଁଟାକି ମୁଁ କହିଲି ପୁଡ଼ି, ବୁଝିହେଲା? ଆନ୍ଧ୍ରପୁଡ଼ି। ନୂଆଇ କଥା କାଲି କେରଳର ଆନ୍ଧ୍ରପୁଡ଼ି। ତାପରେ ନେକ୍ସଟ ପଦ କ'ଣ ହେଉଛି ନା ହିମାଚଳ ନାତି ବିହାର ନାତୁଣୀ ହାଟରି କନ୍ୟା। ହିମାଚଳ ନାତି ହେଲା ବିହାର ନାତୁଣୀ, ବିହାର ନାତୁଣୀ ହାଟରି କନ୍ୟା, ହାଟରି କନ୍ୟା। ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ବୁଝିପାରୁଛନ୍ତି? କେବଳ OSSSC ନୁହେଁ, ASO, OSSC, ଆପଣ ଯଦି MTS ପକାଇଛନ୍ତି କିମ୍ବା CGL କରୁଛନ୍ତି, CHSL କରୁଛନ୍ତି, କିଛି ବି ଏକ୍ଜାମ୍ ଆପଣମାନେ ଦିଅନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍, ସବୁ ଏକ୍ଜାମ୍ର ହେଲ୍ପଫୁଲ୍ ରହିବ। ତେଣୁ ଆପଣମାନେ ଗୋଟେ ନୋଟ୍ କରିକି ରଖନ୍ତୁ, କାହିଁକିନା ନୋଟ୍ କଲା ମାନେ ଆପଣମାନଙ୍କର ଏକ୍ଜାମ୍ ଯେଉଁଦିନ ଥିବ ତା ପୂର୍ବରୁ ଆପଣ ଥରେ ରିଭାଇଜ୍ କରି ନେବେ। ଦେଖିବେ ଆପଣମାନଙ୍କର ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଯଦି ଆସୁଛି, ଆପଣ 100% ମାରିପାରିବେ, କାହିଁକିନା ସବୁଥର ପ୍ରାୟତଃ କ୍ୱେଶ୍ଚନ୍ ପଚାରିଦିଏ କ୍ଲାସିକାଲ ଡ୍ୟାନ୍ସ ବିଷୟରେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଟ୍ରିକ୍ଟି ଆଣିଛି। ତେଣୁ ଯଦି ଭଲ ଲାଗିବ, ନିହାତି ଲାଇକ୍ ଆଉ ସେୟାର କରିନେବେ। ହିମାଚଳ ନାତି ମାନେ ହିମାଚଳ ପ୍ରଦେଶର ହେଲା ଯେଉଁଟାକି ନାତି ବୋଲି ଅଛି କ୍ଲାସିକାଲ ଡ୍ୟାନ୍ସ, ହିମାଚଳର ନାତି, ଠିକ୍ ଅଛି। ତାପରେ ବିହାର ନାତୁଣୀ, ବିହାରର ନାତୁଣୀ ମାନେ ସେଇଟା ନର୍ଥ ନଟିନୀ, ମନେ ରଖିବେ, ନାତୁଣୀ ଯେଉଁଟାକି ନର୍ଥ ନଟିନୀ, ନର୍ଥ ନଟିନୀ, ଠିକ୍ ଅଛି। ବିହାର ନାତୁଣୀ ହାଟରି କନ୍ୟା, ହାଟରିଟା ହେଉଛି କନ୍ୟା ମାନେ କର୍ଣ୍ଣାଟକ ହେଲା। ହାଟରିଟା ହେଉଛି ଆମର କର୍ଣ୍ଣାଟକର ହେଉଛି ହାଟରି କ୍ଲାସିକାଲ ଡ୍ୟାନ୍ସ, ଠିକ୍ ଅଛି। ହିମାଚଳ ନାତି, ବିହାର ନାତୁଣୀ, ହାଟରି କନ୍ୟା। ତାପରେ ଲହୋ ମେଘ, ଲୋହ ମେଘ କେରଳ ମୋହିନୀ, କେରଳ ମୋହିନୀ। ତାପରେ ଜାମୁର କରମା, ଜାମୁର କରମା, ଠିକ୍ ଅଛି। ଦେଖନ୍ତୁ ଏଇଟା କ'ଣ ହେଲା, ଲୋହ ମେଘ ମାନେ ଆମର ମେଘାଳୟର ଲହୁ, ଠିକ୍ ଅଛି, ମେଘାଳୟର ହେଲା ଲହୁ। ତାପରେ ଆମର ଲୋହ ମେଘ କେରଳ ମୋହିନୀ, କେରଳର ହେଲା ମୋହିନୀ ମାନେ ମୋହିନାଟ୍ୟମ ହେଲା କି, କେରଳର ହେଲା ମୋହିନାଟ୍ୟମ। ଆଉ ଗୋଟେ ବୁଝିପାରୁଛନ୍ତି, କେରଳ ଆଉ ଗୋଟେ କ'ଣ ଥିଲା, କଥାକାଲି ଥିଲା, ଆଉ ଗୋଟେ ହେଲା ମୋହିନାଟ୍ୟମ। ଜାମ୍ମୁର, ଜାମ୍ମୁ ମାନେ ଜାମ୍ମୁ କାଶ୍ମୀର, ର ମାନେ ରଫ୍ ହେଲା, ରଫ୍, ଜାମ୍ମୁ କାଶ୍ମୀର ହେଲା ରଫ୍, RAUF, rough ହେଲା। ତାପରେ କରମା, କର ହେଲା କର୍ମା, କର୍ମା ଗୋଟେ ଅଛି କର୍ମା, ଯେଉଁଟାକି ଆମର ମ ହେଲା ମଧ୍ୟପ୍ରଦେଶ। ବୁଝିହେଲା କି ନାହିଁ? ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ମାନେ ଯେଉଁଠି ପଦଟାକୁ ମନେ ରଖିବା ପାଇଁ ହେଲେ ଆପଣ ଓଡ଼ିଆରେ ଲେଖିଦିଅନ୍ତୁ, ଓଡ଼ିଆରେ ଖାତା ଲେଖିଦିଅନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି ହେଲା। ତାମିଲି ଭରତ ଆସାମ ବିହୁ ଲେଖିଲେ କି? ତାମିଲି ଭରତ ଆସାମ ବିହୁ, ଭଙ୍ଗା ପଞ୍ଜାବର ଗର ଉତ୍ତର ଗର ଗଜା, ନୋଇ କଥା କାଲି କେରଳର ଆନ୍ଧ୍ରପୁଡ଼ି, ହିମାଚଳ ନାତି ବିହାର ନାତୁଣୀ ହଟରୀ କନ୍ୟା, ଲହୋ ମେଘ, କେରଳ ମୋହିନୀ, ଜାମୁର କର ମା। ବୁଝିହେଲା? ଏତିକିଟି କ୍ଲାସିକାଲ ଡ୍ୟାନ୍ସ ଶିଖି ଦିଅନ୍ତୁ। ଆଉ ଗୋଟେ ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଆସାମରେ ହେଲା, ଆସାମରେ ଆପଣ ଜାଣିଛନ୍ତି ବିହୁ ବୋଲି। ଆଉ ଗୋଟେ ଆସାମରେ ଅଛି ଶାସ୍ତ୍ରୀୟ, ବୁଝିଲା କି? ଆଉ ଗୋଟେ ଆସାମରେ ଅଛି ଶାସ୍ତ୍ରୀୟ। ଶାସ୍ତ୍ରୀୟଟା ବହୁତ ସମୟରେ ଏକ୍ଜାମରେ ଆସିଥାଏ। ଆସାମର ଶାସ୍ତ୍ରୀୟ ବୋଲି ମନେ ରଖନ୍ତୁ, ଆଉ ଗୋଟେ ବିହୁ ନୃତ୍ୟ ବୋଲି ମନେ ରଖନ୍ତୁ, କ୍ଲାସିକାଲ ଡ୍ୟାନ୍ସ। ଇଏ ଥିଲା ଆମର କମ୍ପ୍ଲିଟଲି ଆମର ଓଡ଼ିଶା ବିଷୟରେ ଆମେ ଜାଣିଲେ, ଓଡ଼ିଶାର ଓଡ଼ିଶୀ। ଆଉ ଯେତେ ଗୁଡ଼ିଏ ଷ୍ଟେଟ୍ ରହିଛି, ସବୁ ଷ୍ଟେଟ୍ରେ ଆମେ କ୍ଲାସିକାଲ ଡ୍ୟାନ୍ସ ଜାଣିଲେ। ୟା ବାହାରୁ କିଛି ବି ଏକ୍ଜାମରେ ଆସିବ ନାହିଁ। ଯଦି ଆସିବ, କ୍ଲାସିକାଲ ଡ୍ୟାନ୍ସ ୟା ଭିତରୁ ହିଁ ଆସିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହିଛି, who was the last independent ruler of medieval kingdom of Odisha? ତାମାନେ କିଏ ଥିଲେ ମେଡିଆଭାଲ କିଙ୍ଗଡମ୍ ଓଡ଼ିଶାର ଶେଷ ରୁଲର କିଏ ଥିଲେ? ବୁଝି ହେଉଛି କି ନାହିଁ? ୟା ରାଇଟ୍ ଆନ୍ସର୍ଟି ହେବ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଥିଲେ ଆମର ଶେଷ ରୁଲର, ମେଡିଆଭାଲ କିଙ୍ଗଡମ୍ର ଶେଷ ରୁଲର ଓଡ଼ିଶାରେ ଥିଲେ କିଏ ନା ମୁକୁନ୍ଦ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ ଥିଲେ? ମହିମା ଧର୍ମର ଫାଉଣ୍ଡର ଥିଲେ ଆମର ମହିମା ଗୋସାଇ। କିଏ ଥିଲେ? ମହିମା ଗୋସାଇ। ମହିମା ଧର୍ମ ଫାଉଣ୍ଡର କିଏ ଥିଲେ ନା ମହିମା ଗୋସାଇ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What are the population of Odisha according to 2011 census? ତାମାନେ 2011 ମସିହା ଯେଉଁ ସେନ୍ସସ୍ଟି ହେଇଥିଲା, ସେଇଥିରେ ଆମର ଓଡ଼ିଶାର ପପୁଲେସନ୍ କେତେ ଥିଲେ? ଆପଣମାନେ ମନେ ରଖିଥାନ୍ତୁ, ଓଡ଼ିଶାର ପପୁଲେସନ୍ ଥିଲେ 41 ଲକ୍ଷ ଆପଣଙ୍କର ଏଇଟା ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 4,19,47,358। 4,19,47,358 ଥିଲେ ଆମର ପପୁଲେସନ୍ ଅଫ୍ ଓଡ଼ିଶା। ଓଡ଼ିଶାର ସେନ୍ସସ୍ 2011 ସେନ୍ସସ୍ ଅନୁସାରେ ଆପଣଙ୍କର ଏତିକି ଲୋକ ଥିଲେ। ମୁଁ ଏଇଠି ଆପଣମାନଙ୍କୁ ଯେତେ ସାରା ସେନ୍ସସ୍ ରିଲେଟେଡ୍ ରହିଛି, ସେନ୍ସସ୍ ରିଲେଟେଡ୍ ମାନେ ଆମର ଇଣ୍ଡିଆ ହେଉ, ଓଡ଼ିଶା ହେଉ, କମ୍ପ୍ଲିଟଲି ସେନ୍ସସ୍ ରିଲେଟେଡ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତେଣୁ ଆପଣମାନେ ନୋଟ୍ ଆଉ ପେନ୍ ରଖନ୍ତୁ ଆଉ ନୋଟ୍ କରନ୍ତୁ। ପ୍ରଥମ କଥା ହେଲା, ଆମର ଇଣ୍ଡିଆର ଯେଉଁ ସେନ୍ସସ୍ଟି ଆମର କରାଯାଏ, ପ୍ରତ୍ୟେକ 10 ବର୍ଷ ଥରେ କରାଯାଏ। କେତେ ବର୍ଷ ଥରେ କରାଯାଏ? 10 ବର୍ଷର ଥରେ। କ୍ଲିଅର? ପ୍ରଥମେ ଷ୍ଟାର୍ଟ ହେଇଥିଲା ଲର୍ଡ଼ ମାୟୁ। ଲର୍ଡ଼ ମାୟୁ ଯେତେବେଳେ ଭାଇସରାୟ ଥିଲେ ଆମ ଇଣ୍ଡିଆରେ, ଲର୍ଡ଼ ମାୟୁ, ମନେ ରଖିଥାନ୍ତୁ, ଲର୍ଡ଼ ମାୟୁ, ଯାହାଙ୍କୁ କି ମାନେ ପଠାନ ଗୋଷ୍ଠୀମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ତାଙ୍କୁ ମାରି ଦେଇଥିଲେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପଠାନ ଗୋଷ୍ଠୀମାନେ ମାରି ଦେଇଥିଲେ ଲର୍ଡ଼ ମାୟୁକୁ। ସେ ତାଙ୍କ ପିରିୟଡ଼ରେ ଯେଉଁଟା ଥିଲା, ସିଏ 1972 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ସେଇ 1972 ମସିହାରେ ଆପଣଙ୍କର ସେନ୍ସସ୍ ଷ୍ଟାର୍ଟ କରାଯାଇଥିଲା। ସରି, 1872, 1972 ନୁହେଁ, 1872 ହେଲା। 1872 ମସିହାରେ ତାଙ୍କୁ ମାରି ଦିଆଯାଇଥିଲା ଏବଂ 1872ରେ ଆମର ପ୍ରଥମ ସେନ୍ସସ୍ ଆରମ୍ଭ ହେଇଥିଲା। ଫାର୍ଷ୍ଟ ସେନ୍ସସ୍ ଆରମ୍ଭ ହେଇଥିଲା କେବେ ନା 1872 ମସିହାରେ। ନୋଟ୍ କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। 1872 ମସିହାରେ ପ୍ରଥମ ସେନ୍ସସ୍ ଆରମ୍ଭ ହେଲା, ଯେଉଁ ସମୟରେ ଲର୍ଡ଼ ମାୟୁ ଥିଲେ ଆମର ଭାଇସରାୟ ଅଫ୍ ଇଣ୍ଡିଆ। ଯେଉଁ ବର୍ଷ ତାଙ୍କୁ ମଧ୍ୟ ପଠାନ ମାନେ କ'ଣ କରିଥିଲେ? ମାରି ଦେଇଥିଲେ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। କ୍ଲିଅର ହେଲା? ଏବଂ 2011 ମସିହା ହେଉଛି ଆମର ସେନ୍ସସ୍ ହେଇଥିଲା। ଏଇ ବର୍ଷ ଆମର 2021ରେ ମଧ୍ୟ ସେନ୍ସସ୍ ହେବା କଥା, କିନ୍ତୁ ହେଇପାରିଲା ନାହିଁ। କ'ଣ ପାଇଁ ଆପଣମାନେ ଜାଣିଥିବେ ସମସ୍ତେ, କରୋନା କୋଭିଡ଼ ପାଇଁ ଘର ଟୁ ଘର ବୁଲିକି ସେନ୍ସସ୍ କରିବା ପସିବୁଲ୍ ହେବନି। ତେଣୁ ସେଥିପାଇଁ ଏ ବର୍ଷ ହେଇନାହିଁ, ଆସନ୍ତା ବର୍ଷକୁ ସେଟା ହେବ। 2011 ମସିହା ଯେଉଁ ସେନ୍ସସ୍ଟି ହେଇଥିଲା, 2011 ମସିହା ଯେଉଁ ସେନ୍ସସ୍ଟି ହେଇଥିଲା, ତାର ସ୍ଲୋଗାନ କ'ଣ ଥିଲା? ତାର ସ୍ଲୋଗାନ ଥିଲା, ମନେ ରଖନ୍ତୁ, ଏକ୍ଜାମ୍ ଆସିବାର ସମ୍ଭାବନା ଅଛି, "Our census, our future." ଆମର ସେନ୍ସସ୍ ହେଉଛି ଆମର ଭବିଷ୍ୟତ। Our census, our future. ସେହି ସମୟରେ ସି ଚନ୍ଦ୍ରମୌଲି, ସି ଚନ୍ଦ୍ରମୌଲି ଥିଲେ ଆମର ମେନ୍ ଚିଫ୍ ଥିଲେ, ମୁଖ୍ୟ ଥିଲେ, ଯେଉଁଟାକି ଶାସନ କରୁ, ମାନେ ସେଇ ସେନ୍ସସ୍ଟାକୁ ପରିଚାଳନା କରୁଥିଲେ କିଏ ନା ସି ଚନ୍ଦ୍ରମୌଲି। କ୍ଲିଅର ହେଲା? ଆମର ସେନ୍ସସ୍ ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ଆପଣମାନେ ଜାଣିଲେ। ଠିକ୍ ଅଛି। ତାପରେ ଆମେ ଜାଣିବା ଆମର ହାଏଷ୍ଟ ପପୁଲେସନ୍ ଅନୁସାରେ କେଉଁଟା ହାଏଷ୍ଟ, ମାନେ ଡେନ୍ସିଟି, ପପୁଲେସନ୍ ଡେନ୍ସିଟି ଅନୁସାରେ କେଉଁଟା ହାଏଷ୍ଟ, ସେକ୍ସ ରେସିଓ କେଉଁଟା ହାଏଷ୍ଟ, କ'ଣ ସବୁ ଡିଟେଲ୍ସ ଆମେ ଜାଣିଦେବା। ଦେଖନ୍ତୁ, ନୋଟ୍ କରନ୍ତୁ, highest population density, highest population density। ଏପଟ ହାଏଷ୍ଟ ରହିଲା, ଏପଟ ରଖିଲା ଲୋଏଷ୍ଟ। ବୁଝିଲା? ଏଠି ଲେଖିଲେ ଆମେ ପପୁଲେସନ୍। ପପୁଲେସନ୍ ଅନୁସାରେ ହାଏଷ୍ଟ ହେଉଛି ପପୁଲେସନ୍ ଡେନ୍ସିଟି ଅନୁସାରେ, କେବଳ ପପୁଲେସନ୍ ନୁହେଁ, ପପୁଲେସନ୍ ଡେନ୍ସିଟି। ପପୁଲେସନ୍ ଡେନ୍ସିଟି ମାନେ କ'ଣ?
ପପୁଲେସନ୍ ଡେନ୍ସିଟି ମାନେ ମନେକର ଗୋଟେ ଏରିଆ ଅଛି ଆପଣମାନଙ୍କର, ଗୋଟେ ଛୋଟ ଏରିଆ ଭିତରେ ଅଧିକା ଲୋକ ରହୁଛନ୍ତି, ସେଇଟା କୁହାଯାଏ ପପୁଲେସନ୍ ଡେନ୍ସିଟି। ବୁଝିଗଲା କି? ଯେମିତି ଗୋଟେ ଗଡ଼ିଆ ଭିତରେ ଅଧିକା ମାଛ ରହିଲେ, ଛୋଟ ଗଡ଼ିଆଟେ କିନ୍ତୁ ଅଧିକା ମାଛ ରହିଛନ୍ତି, ସେଇଟା କୁହାଯିବ କ'ଣ? ଅଧିକ ଡେନ୍ସିଟି। ଡେନ୍ସିଟି ମାନେ କ'ଣ? ଗହଳିପୂର୍ଣ୍ଣ। ସେମିତି ପପୁଲେସନ୍ ଅନୁସାରେ ଏରିଆ କମ୍କୁ ଅଧିକା ଲୋକ ରହୁଛନ୍ତି, ସେଇଟା କୁହାଯିବ ଡେନ୍ସିଟି। ବୁଝିହେଲା କି? ତାହେଲେ ପପୁଲେସନ୍ ଅନୁସାରେ ଡେନ୍ସିଟି ହାଏଷ୍ଟ କେଉଁ ଷ୍ଟେଟ୍ ଥିଲା? ହାଏଷ୍ଟ ଥିଲା ଆମର ବିହାର। ବୁଝିହେଲା? ବିହାର ଥିଲା ଆମର ହାଏଷ୍ଟ ଏବଂ ଲୋଏଷ୍ଟ ଥିଲା ଆମର ଅରୁଣାଚଳ ପ୍ରଦେଶ। କାହିଁକି ଅରୁଣାଚଳ ପ୍ରଦେଶ ଲୋଏଷ୍ଟ ଥିଲା? ଆପଣମାନେ ଜାଣିଥିବେ, ଆମର ଡେନ୍ସିଟି, ଫରେଷ୍ଟ ଡେନ୍ସିଟି ମାନେ ଆମର ଯେଉଁଟାକି ରହୁଛି ଫରେଷ୍ଟରେ, ଫରେଷ୍ଟ ଡେନ୍ସିଟି ଅଧିକା କେଉଁଠି ନା ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ହେଲା ଫରେଷ୍ଟ ଡେନ୍ସିଟି ଅଧିକା, ସେଥିପାଇଁ ସେଠି ଲୋକ ସଂଖ୍ୟା କମ୍, ତେଣୁ ଲୋଏଷ୍ଟ ପପୁଲେସନ୍ ରହିବେ ଅଟୋମେଟିକାଲି। ବୁଝିହେଲା? ତାହେଲେ ହାଏଷ୍ଟ ହେଉଛି ଆମର ପପୁଲେସନ୍ ଡେନ୍ସିଟି ୱାଇଜ୍ ବିହାର ଏବଂ ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ୱାଇଜ୍ ଅରୁଣାଚଳ ପ୍ରଦେଶ। ସେମିତି ଆମର ଯଦି ଦେଖିବା, ଏଇଟା ଗଲା ଆମର ପପୁଲେସନ୍ ଡେନ୍ସିଟି। ଆଉ ଗୋଟେ ଦେଖିବା ପପୁଲେସନ୍ ୱାଇଜ୍। ହେଲା, ପପୁଲେସନ୍ ୱାଇଜ୍ ଆମର ଉତ୍ତରପ୍ରଦେଶ ହେଉଛି ଫାଷ୍ଟ, 1 ନମ୍ବର ଅଛି ଉତ୍ତରପ୍ରଦେଶ। ହେଲା, ଏବଂ ତାପରେ ଆମର ଲୋଏଷ୍ଟ ଅନୁସାରେ ରହିବ କିଏ ନା ସିକିମ୍। କାହିଁକିନା ସିକିମଟା ଛୋଟ ଏବଂ ତାର ପପୁଲେସନ୍ ମଧ୍ୟ କମ୍, ଇଭିନ୍ କି ଗୋଆ ଠାରୁ ମଧ୍ୟ କମ୍। ଠିକ୍ ଅଛି? ସେଥିପାଇଁ ସିକିମ୍ ହେଉଛି ଲୋଏଷ୍ଟ, ପପୁଲେସନ୍ ୱାଇଜ୍ ଲୋଏଷ୍ଟ ହେଉଛି ସିକିମ୍ ଏବଂ ହାଏଷ୍ଟ ହେଉଛି ଉତ୍ତରପ୍ରଦେଶ। ଯଦି ଆମେ ପପୁଲେସନ୍ ୱାଇଜ୍ ସେକେଣ୍ଡ ହାଏଷ୍ଟ ଦେଖିବା, ସେଟା ହେଉଛି ମହାରାଷ୍ଟ୍ର। ହେଲା, ସେକେଣ୍ଡ ହାଏଷ୍ଟ ହେଉଛି ଆମର ମହାରାଷ୍ଟ୍ର। ବୁଝିହେଲା? ତାପରେ ଆମେ ଦେଖିବା ଯେଉଁଟାକି ସେକ୍ସ ରେସିଓ। କ'ଣ ଦେଖିବା? ସେକ୍ସ ରେସିଓ। ଠିକ୍ ଅଛି। ସେକ୍ସ ରେସିଓ ପୂର୍ବରୁ ଆଉ ଗୋଟେ ଦେଖିବା ଏରିଆ ୱାଇଜ୍। ଏରିଆ ୱାଇଜ୍ ଦେଖିଦେବା, ହାଏଷ୍ଟ ଏରିଆ କେଉଁଟା ସବୁଠାରୁ ବଡ଼ ଏରିଆ ହେଉଛି ଆମର। ସେଟା ସେନ୍ସସ୍ର ଯାଏନି, ଏରିଆଟା ଆମର ସେନ୍ସସ୍ ଯାଏନି, ତେଣୁ ଆମେ ଆପଣମାନେ ଜାଣି ରଖନ୍ତୁ, ଏଇଟା ସେନ୍ସସ୍ରେ ଯାଏନି ଏରିଆଟା। ଏରିଆଟା ହେଉଛି ଆମର କ'ଣ ନା, ଏରିଆଟା ଆପଣ ମନେ ରଖନ୍ତୁ, ସବୁଠାରୁ ବଡ଼ ଏରିଆ ହେଉଛି କାହାର? ରାଜସ୍ଥାନର ଏବଂ ସବୁଠାରୁ ଛୋଟ ଏରିଆ ହେଉଛି ଗୋଆ। ଏଇଟା ଆମ ସେନ୍ସସ୍ ଯାଏନି, ତେଣୁ ଆପଣ ସେନ୍ସସ୍ରେ ଲେଖନ୍ତୁନି। ଠିକ୍ ଅଛି। ଆଉ ଗୋଟେ highest sex ratio. Highest sex ratio, sex ratio ମାନେ କ'ଣ? ସେକ୍ସ ରେସିଓ ମାନେ 1000 ମେଲ୍ରେ କେତେ ଜଣ ଫିମେଲ୍, 1000 ମେଲ୍ରେ କେତେ ଜଣ ଫିମେଲ୍, ସେଇଟା ହେଉଛି ସେକ୍ସ ରେସିଓ। ବୁଝିଲା? ସେମିତି ଦେଖାଯିବ ଯଦି, ସବୁଠାରୁ ଅଧିକ ଫିମେଲ୍ ଅଛନ୍ତି କେଉଁଠି ନା ଆମର କେରଳରେ। ସବୁଠାରୁ ହାଏଷ୍ଟ ସେକ୍ସ ରେସିଓ ଫିମେଲ୍ ମାନେ ହାଏଷ୍ଟ ସେକ୍ସ ରେସିଓ କହିଲେ କେରଳ ଏବଂ ଲୋଏଷ୍ଟ କହିଲେ ଆମର କେଉଁଠି ନା ହରିୟାଣା। ବୁଝିଲା କି ନାହିଁ? ଲୋଏଷ୍ଟ କହିଲେ ଆମର ହରିୟାଣା, ସେକ୍ସ ରେସିଓରେ ଲୋଏଷ୍ଟ ହେଉଛି ଆମର ହରିୟାଣା। ତାପରେ ଆମେ ଦେଖିବା ଲିଟରେସି ୱାଇଜ୍। ଲିଟରେସି ୱାଇଜ୍ ଯଦି ଦେଖିବା, ଲିଟରେସି ୱାଇଜ୍ ଆମର ସବୁଠାରୁ ହାଏଷ୍ଟ ହେଉଛି, ଲିଟରେସି ମାନେ ଯେଉଁଟାକି ପାଠପଢ଼ା ଅନୁସାରେ, ପାଠପଢ଼ା ମାନେ ମନେକର ଲୋକ ଅଛନ୍ତି 100, ପାଠ ପଢ଼ୁଛନ୍ତି ମନେକର 10 ଜଣ। ହେଲା, ଏଇଟା ହେଲା 10%। 10% ହେଲା ଆମର କ'ଣ ଲିଟରେସି ରେଟ୍। ଯେଉଁ ମନେକର ଗୋଟେ ଜାଗାରେ ଅଛନ୍ତି 50 ଜଣ, ସେଠି ପାଠ ପଢ଼ୁଛନ୍ତି 10, ବୁଝିହେଉଛି? ସେଟା 20%। ତା ଲିଟରେସି ରେଟ୍ 20%, ତାମାନେ ନିହାତି ସେଟା ତାଠାରୁ ଅଧିକା ହେଲା ଏଇଟା। ବୁଝିହେଉଛି କି? ତେଣୁ ସେଇଟା ହେଲା ଆମର କ'ଣ ନା literacy rate. Highest literacy rate ଦେଖିବା ଆମର କେଉଁଠି? ହାଏଷ୍ଟ ଲିଟରେସି ମଧ୍ୟ ଆପଣଙ୍କର କେରଳ। ବୁଝିହେଲା କି? ହାଏଷ୍ଟ ଲିଟରେସି ରେଟ୍ ହେଉଛି ଆମର କେରଳ ଏବଂ ଲୋଏଷ୍ଟ ହେଉଛି ଆମର ବିହାର। ଲୋଏଷ୍ଟ ହେଉଛି ଆପଣଙ୍କର କେଉଁଠି ନା ବିହାର। ମନେ ରଖିଲେ ନା? ଲୋଏଷ୍ଟ ହେଉଛି ଆମର କେଉଁଠି? ବିହାର। ଆଉ ଥରେ ମୁଁ ଆପଣଙ୍କୁ ରିଭାଇଜ୍ କରିନେଉଛି। ପପୁଲେସନ୍ ଡେନ୍ସିଟି ୱାଇଜ୍ ହାଏଷ୍ଟ ହେଉଛି ବିହାର ଏବଂ ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ଲୋଏଷ୍ଟ ହେଉଛି ଆମର ଅରୁଣାଚଳ ପ୍ରଦେଶ। ପପୁଲେସନ୍ ୱାଇଜ୍ ହାଏଷ୍ଟ ହେଉଛି ଉତ୍ତରପ୍ରଦେଶ ଏବଂ ଲୋଏଷ୍ଟ ହେଉଛି ସିକିମ୍। ତାପରେ ଆପଣଙ୍କର highest sex ratio, sex ratio ହେଉଛି ହାଏଷ୍ଟ ହେଉଛି କେରଳର ଏବଂ ଲୋଏଷ୍ଟ ହେଉଛି ହରିୟାଣାର। ତାପରେ ଆପଣଙ୍କର ରହିଲା ଲିଟରେସି, ହାଏଷ୍ଟ ଲିଟରେସି ରେଟ୍ ହେଉଛି ଆମର କେରଳର ସବୁଠାରୁ ହାଏଷ୍ଟ ଏବଂ ଲୋଏଷ୍ଟ ହେଉଛି ଆମର ବିହାର। ଇଏ ଥିଲା ଅଲ୍ ଆବାଉଟ୍ ଇଣ୍ଡିଆ ବିଷୟରେ ଆମେ ଡିସ୍କସନ୍ କରିନେଲେ। ଠିକ୍ ଅଛି। ଇଣ୍ଡିଆର ଟୋଟାଲ ଓଭରଅଲ୍ ଯଦି ଆମେ ଦେଖିବା, ଲିଟରେସି ରେଟ୍ କେତେ ଥିଲା ନା 74%। 74% ଥିଲା ଓଭରଅଲ୍ ଲିଟରେସି ରେଟ୍, ଯେଉଁଟାକି 2011 ସେନ୍ସସ୍ ଅନୁସାରେ ହେଲା। ଠିକ୍ ଅଛି। ତାପରେ ଆଉ ଆପଣଙ୍କର ଯେଉଁଟାକି ଓଡ଼ିଶା ଉପରକୁ ଆମେ ଯିବା। ଏଇଟା ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଶାର ସେନ୍ସସ୍ ବିଷୟରେ। ଓଡ଼ିଶାର ସେମିତି ଡିସ୍କସନ୍ କରିବା। ଠିକ୍ ଅଛି। ଗୋଟେ ଲେଖିବା ହାଏଷ୍ଟ, ଆଉ ଗୋଟେ ଲେଖିବା ଲୋଏଷ୍ଟ। ହେଲା, ହାଏଷ୍ଟ ଆଉ lowest population wise. Population wise highest କେଉଁଟା ଆପଣଙ୍କର? ଗଞ୍ଜାମ। ଠିକ୍ ଅଛି। ଏବଂ ଲୋଏଷ୍ଟ ହେଉଛି କେଉଁଠି? ଦେବଗଡ଼। ଲୋଏଷ୍ଟ ହେଉଛି କେଉଁଟା? ଦେବଗଡ଼। ହେଲା, ପପୁଲେସନ୍ ୱାଇଜ୍ ହାଏଷ୍ଟ ହେଉଛି ଗଞ୍ଜାମ ଏବଂ ଲୋଏଷ୍ଟ ହେଉଛି ଦେବଗଡ଼। ସେମିତି ଏରିଆ ୱାଇଜ୍ ଯଦି ଦେଖିବା, ଏରିଆ ଆପଣଙ୍କର ରହିବ କେଉଁଟା ନା ଏରିଆ ୱାଇଜ୍ ଦେଖିବା ଯଦି ମୟୂରଭଞ୍ଜ ରହିବ ହାଏଷ୍ଟ ମାନେ ଏରିଆ ହେଉଛି ମୟୂରଭଞ୍ଜର ଏବଂ ଜଗତସିଂହପୁରରେ ହେଉଛି ସବୁଠାରୁ କମ୍। ହେଲା, ଲିଟରେସି ଯଦି ଦେଖିବା, ଲିଟରେସି କ୍ଷେତ୍ରରେ ଖୋର୍ଦ୍ଧା ହେଉଛି 1 ନମ୍ବର। ହେଲା, ଖୋର୍ଦ୍ଧା ହେଉଛି 2011 ସେନ୍ସସ୍ ଅନୁସାରେ, ମୁଁ ଯାହା କହୁଛି 2011 ଅନୁସାରେ। ହେଲା, ଖୋର୍ଦ୍ଧା ହେଉଛି ଆମର କ'ଣ 1 ନମ୍ବର, ଯେଉଁଟାକି 86.88% ଅଛି ଖୋର୍ଦ୍ଧାରେ, 86.88% ଖୋର୍ଦ୍ଧା ଲିଟରେସି ରେଟ୍। ଏବଂ ସବୁଠାରୁ କମ୍ ଲିଟରେସି ରେଟ୍ ମାନେ ପାଠପଢ଼ା ଦୃଷ୍ଟିରୁ, ଯେଉଁଟାକି ମୁଁ କହିଲି ଆପଣମାନଙ୍କୁ ଲିଟରେସି ରେଟ୍ ବୁଝେଇଲି, ନବରଙ୍ଗପୁରରେ ସବୁଠାରୁ କମ୍। ନବରଙ୍ଗପୁର କେତେ ନା 46.43%, 46.43% ହେଉଛି ନବରଙ୍ଗପୁର। ଖୋର୍ଦ୍ଧା ହେଲା ଲିଟରେସି ରେଟ୍ ଅନୁସାରେ ହାଏଷ୍ଟ ଏବଂ ଲୋଏଷ୍ଟ ହେଲା ଆମର ନବରଙ୍ଗପୁର। ସେମିତି ସେକ୍ସ ରେସିଓ ଅନୁସାରେ, ସେକ୍ସ ରେସିଓ ମାନେ 1000 ମେଲ୍ରେ କେତେ ଜଣ ଫିମେଲ୍, ସେଇଟା ହେଉଛି ସେକ୍ସ ରେସିଓ, ବୁଝିଲା? ସେକ୍ସ ରେସିଓ ଅଧିକା ସବୁଠୁ କାହାର? ରାୟଗଡ଼ାର। ତାମାନେ ରାୟଗଡ଼ାରେ ଅଧିକା ଫିମେଲ୍ ରହୁଛନ୍ତି ମେଲ୍ ତୁଳନାରେ, ମେଲ୍ ତୁଳନାରେ ଅଧିକା ଫିମେଲ୍ ରହୁଛନ୍ତି। ତେଣୁ ରାୟଗଡ଼ା ହେଉଛି ଅଧିକା ସେକ୍ସ ରେସିଓ ଅନୁସାରେ ଅଧିକା ହାଏଷ୍ଟ। ଏବଂ ନୟାଗଡ଼ଟା ହେଉଛି ସବୁଠାରୁ ଲୋଏଷ୍ଟ, ସେକ୍ସ ରେସିଓରେ ଲୋଏଷ୍ଟ ରହୁଛି। ତାମାନେ ବହୁତ କମ୍ ଫିମେଲ୍ ରହୁଛନ୍ତି କେଉଁଠି? ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲାରେ ବହୁତ ଫିମେଲ୍ କମ୍ ରହୁଛନ୍ତି, ସେଥିପାଇଁ ସେଠି ଲୋଏଷ୍ଟ ସେକ୍ସ ରେସିଓ କରାଯାଇଛି। ବୁଝିହେଲା କି ନାହିଁ? ଇଏ ଥିଲା ଆମର ସେନ୍ସସ୍ ରିଲେଟେଡ୍ ମୁଁ ଡିସ୍କସନ୍ କଲି, ଯାହା ସବୁ ରହୁଥିଲା ଆପଣଙ୍କର ଇଣ୍ଡିଆ ହେଉ ଏବଂ ଆପଣମାନଙ୍କର ଯେଉଁଟାକି ଓଡ଼ିଶା ହେଉ, ସେନ୍ସସ୍ ମୁଁ ଅଲରେଡ଼ି ସବୁକିଛି ଡିସ୍କସନ୍ କରିଦେଲି। ଆଉ ଗୋଟେ ପଚାରେ ଆମର ଫାଷ୍ଟ ଯେଉଁଟାକି ଆମର ଅଧିକା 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 ଭାଷା କହୁଥିବା ଲୋକ, ଯେଉଁଟାକି ଆମର ଚାଇନିଜ୍। ହେଲା, ମନେ ରଖିଥାନ୍ତୁ, ଚାଇନିଜ୍ ହେଉଛି ସମସ୍ତ ମାନେ ଅଧିକା ପପୁଲାର, ମାନେ ଲୋକ ମାନେ ଚାଇନିଜ୍ ଭାଷାଟାକୁ ଅଧିକା ଇଏ କରନ୍ତି। ହେଲା, ତାପରେ ସେକେଣ୍ଡ ହେଉଛି ଆମର ଯେଉଁଟାକି ବେଙ୍ଗଲୀ। ମନେ ରଖନ୍ତୁ, ଏଇ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମରେ ଆସୁଛି। ଏବଂ ଯେଉଁଟାକି ମାନେ ସେକେଣ୍ଡ ମାନେ କ'ଣ ସ୍ପିକିଂ ଲାଙ୍ଗୁଏଜ୍ କହିଲେ ବେଙ୍ଗଲୀ ଏବଂ ଫାର୍ଷ୍ଟ ସ୍ପିକିଂ ଲାଙ୍ଗୁଏଜ୍ ହେଉଛି ଚାଇନିଜ୍। ହେଲା, ଏଇଟା ଆପଣମାନେ ରଖିଥାନ୍ତୁ, ଏକ୍ଜାମରେ ପଚାରୁଛି। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ଇନଫର୍ମେସନ୍ ଗୁଡ଼ିକ ଦେଉଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କୁହନ୍ତୁ କମେଣ୍ଟ ବକ୍ସରେ, ସେଇଭଳିଆ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣମାନେ କହିବେ ମୁଁ କେବଳ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ, ମୁଁ କେବଳ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି। ଅଧିକା ଇନଫର୍ମେସନ୍ ଦେଲେ ଆପଣମାନଙ୍କର ନଲେଜ୍ ଗେନ୍ ହେବ ଏବଂ ଆପଣମାନେ ବହୁତ ଗୁଡ଼ାଏ ଜିନିଷ ଜାଣିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ କହିବେ କେବଳ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ, ଠିକ୍ ଅଛି, କ୍ୱେଶ୍ଚନ୍ କେବଳ ଡିସ୍କସନ୍ କରିଦେବି। Which of the following district of Odisha is known as granary of Odisha? ଓଡ଼ିଶାର ଗ୍ରାନାରୀ କାହାକୁ କୁହାଯାଏ ନା ଓଡ଼ିଶାର ଗ୍ରାନାରୀ କୁହାଯାଏ ଆମର ବାଲେଶ୍ୱରକୁ। ମନେ ରଖିଥାନ୍ତୁ, ବାଲେଶ୍ୱର ହେଉଛି ଗ୍ରାନାରୀ ଅଫ୍ ଓଡ଼ିଶା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। Who are the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଆପଣମାନେ ଜାଣିଥିବେ କିଏ? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ହେଉଛନ୍ତି ଆମର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର। ମୋତେ ଆପଣମାନେ କହିବେ, first women Chief Minister, first women Chief Minister, ଇଣ୍ଡିଆର ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର କିଏ? ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର କିଏ ଇଣ୍ଡିଆର? ଇଣ୍ଡିଆର ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର କିଏ ଆଉ କେଉଁ ଷ୍ଟେଟ୍ରେ? ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର କିଏ ଆଉ କେଉଁ ଷ୍ଟେଟ୍ରେ? ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। In ancient time, Odisha was known by the name of dash. ବଢ଼ିଆ କ୍ୱେଶ୍ଚନଟେ ଅଛି ପିଲାମାନେ। ଓଡ଼ିଶାକୁ କେଉଁ ନାମରେ ଜାଣିଥିଲେ ଆନସିଏଣ୍ଟରେ? ସମସ୍ତେ ଜାଣିଥିବେ, କଳିଙ୍ଗ। ଠିକ୍ ଅଛି। ଓଡ଼ିଶାର ଓଲ୍ଡ ନେମ୍ କ'ଣ କ'ଣ ଥିଲା? କଳିଙ୍ଗ ଥିଲା, ଉତ୍କଳ ଥିଲା, ଠିକ୍ ଅଛି, ଉଡ୍ରେଡେସା ଥିଲା, ଉଡ୍ରେଡେସା ଗୋଟେ ଥିଲା, ଉଡ୍ରେଡେସା। ଆଉ ଗୋଟେ ଓଡ଼ିଶା ଥିଲା, UDDISA, Odisha ଥିଲା ଏମିତି। ଠିକ୍ ଅଛି। ଆଉ ଗୋଟେ ଉଡ୍ର ଥିଲା, ତୁଷାଳା ଥିଲା, ତୁଷାଳ, ବୁଝିହେଲା? ଆଉ ଗୋଟେ ଆପଣଙ୍କର କୁଶାଳ ଥିଲା। ହେଲା, ଉତ୍କଳ, ଉଡ୍ର, ଓଡ଼ିଶା, ଉଡ୍ର, ଆପଣଙ୍କର ଓଡ଼ିଶା। ଠିକ୍ ଅଛି, ଏଗୁଡ଼ିକ ଆପଣ ମନେ ରଖନ୍ତୁ। ଏବଂ କଳିଙ୍ଗ ମଧ୍ୟ ଥିଲା। ତାହେଲେ ରାଇଟ୍ ଆନ୍ସର୍ ହେବ କ'ଣ? କଳିଙ୍ଗ। ଆଉ ଗୋଟେ ଭଲ ଇନଫର୍ମେସନ୍ ମନେ ରଖନ୍ତୁ, ଯେଉଁଟାକି ଓଡ଼ିଶା ଥିଲା, ଓଡ଼ିଶାଟା ଓଡ଼ିଶାରେ ପରିଣତ କରାଗଲା, ଓଡ଼ିଶାଟା ଓଡ଼ିଶାରେ ପରିଣତ କରାଗଲା। ଏବଂ ଓଡ଼ିଆ ଯେଉଁ ଥିଲା, ଓଡ଼ିଆ ଲାଙ୍ଗୁଏଜଟା ଏମିତି ଥିଲା, ଏବେ କ'ଣ ହେଲା? ଓଡ଼ିଆ। କେବେ ପରିଣତ କରାଗଲା ନା 2011 ମସିହାରେ। 2011 ମସିହାରେ ଆମର ଓଡ଼ିଶାଟା ଓଡ଼ିଶା ହେଲା ଏବଂ ଓଡ଼ିଶାଟା ଓଡ଼ିଆଟା ଓଡ଼ିଆ ହେଲା। ମନେ ରଖିଲେ? ଏଇଟା ହେଉଛି କେତେ ନମ୍ବର ଆମେଣ୍ଡମେଣ୍ଟରେ ନା 113, 113 ନମ୍ବର ଆମେଣ୍ଡମେଣ୍ଟ ଅନୁସାରେ 2010, 113 ନମ୍ବର ଆମେଣ୍ଡମେଣ୍ଟରେ ଏହାକୁ ସଂଶୋଧନ କରାଗଲା। ଓଡ଼ିଶା ହେଲା ଓଡ଼ିଶା, ଓଡ଼ିଆ ହେଲା ଓଡ଼ିଆ। ମନେ ରଖିଥାନ୍ତୁ, 2011 ମସିହାରେ ସେଟା କାର୍ଯ୍ୟକାରୀ କରାଗଲା ଏବଂ କେଉଁ ଆମେଣ୍ଡମେଣ୍ଟରେ? 113 ନମ୍ବର ଆମେଣ୍ଡମେଣ୍ଟ 2010ରେ।
2010 113 ନମ୍ବର ଆମେଣ୍ଡମେଣ୍ଟ ତାକୁ କ'ଣ କରାଗଲା ନା ମଡ଼ିଫାଏ କରାଗଲା ବା ସଂଶୋଧନ କରାଗଲା। କ୍ଲିଅର ହେଲା? ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Total number of district Odisha. ଆପଣମାନେ ସମସ୍ତେ ଜାଣିଥିବେ, ଏହାର ଇଜି ଅଛି ବହୁତ। 30ଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ। ଠିକ୍ ଅଛି। Total number of Lok Sabha seat in Odisha. ଏଇଠି ଆପଣମାନଙ୍କୁ କହିବି, ଆପଣମାନେ ମୋତେ କମେଣ୍ଟ କରି କହିବେ, ଆମର ଯେତେବେଳେ ଓଡ଼ିଶା ଫର୍ମେସନ୍ କରାଗଲା, ଓଡ଼ିଶା ଆମର 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମର କ'ଣ କଲା, ଉତ୍କଳ ଦିବସ ପାଳନ କରାଯାଏ ଏପ୍ରିଲ 1କୁ। ସେହି ସମୟରେ ଆମ ଓଡ଼ିଶାରେ କେତୁଟା ଡିଷ୍ଟ୍ରିକ୍ଟ ଥିଲା? ସେହି ସମୟରେ ଆମ ଓଡ଼ିଶାର କେତୁଟା ଡିଷ୍ଟ୍ରିକ୍ଟ ଥିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। Total number of Lok Sabha seat Odisha. ଓଡ଼ିଶାର କେତେଟା ଲୋକସଭା ସିଟ୍ ଅଛି? ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶାର 21ଟି ଲୋକସଭା ସିଟ୍ ଅଛି। ଆଉ ରାଜ୍ୟସଭା ସିଟ୍ କେତେଟା ଅଛି? ରାଜ୍ୟସଭାର ସିଟ୍ ଅଛି ଆମର 10ଟି। ଏବଂ ବିଧାନସଭାର ସିଟ୍ ସଂଖ୍ୟା କେତେ? ବିଧାନସଭାର ସିଟ୍ ସଂଖ୍ୟା ହେଉଛି ଆମର 147ଟି। ଆଉ ଗୋଟେ ରହିଛି ବିଧାନ ପରିଷଦ। ବିଧାନ ପରିଷଦଟା ଆମର ନାହିଁ, ବୁଝିଲା? ଯେଉଁ ଷ୍ଟେଟ୍ରେ ବିଧାନସଭା ଆଉ ବିଧାନ ପରିଷଦ ଦୁଇଟା ଆଙ୍ଗେ ଥିବ, ସେଇଟାକୁ ଆମେ କୁହନ୍ତି ବାଇକ୍ୟାମେରାଲ ଷ୍ଟେଟ୍। କ'ଣ କୁହନ୍ତି? ବାଇକ୍ୟାମେରାଲ ଷ୍ଟେଟ୍। ସେମିତି କେତେଟା ଷ୍ଟେଟ୍ ଅଛି କିରେ ଇଣ୍ଡିଆରେ? ଆମର କେତେଟା ଷ୍ଟେଟ୍ ଅଛି ଯେଉଁଟାକି ବାଇକ୍ୟାମେରାଲ ଷ୍ଟେଟ୍ ଆମେ କହିପାରିବା? ନା ଆମର ସାତଟି ଷ୍ଟେଟ୍ ଅଛି। କ'ଣ କ'ଣ ପିଲାମାନେ? ନା ଜାତେଲ ଆ ବିକମ ଆଉ। କ'ଣ କହିଲି? ଜା ତେଲ ଆ ବି କ ମା ଉ। ଜା ତେଲ ଆ ବି କ ମା ଆଉ। ତାହେଲେ 1, 2, 3, 4, 5, 6, 7। ବୁଝିହେଲା କି ନାହିଁ? କେତେଟା ଷ୍ଟେଟ୍ ଅଛି? ସାତଟା ଷ୍ଟେଟ୍ ଅଛି ଯେଉଁଟାକି ବାଇକ୍ୟାମେରାଲ। ବାଇକ୍ୟାମେରାଲ ମାନେ ବହୁତ ବିଧାନସଭା ଅଛି ଏବଂ ବିଧାନ ପରିଷଦ ମଧ୍ୟ ଅଛି, ସେଟା କୁହାଯାଏ ବାଇକ୍ୟାମେରାଲ ଷ୍ଟେଟ୍। ଯା ମାନେ କ'ଣ? ଜାମ୍ମୁ କାଶ୍ମୀର। ତେଲ ମାନେ କ'ଣ? ତେଲ ମାନେ ହେଉଛି ତେଲେଙ୍ଗାନା। ଏ ମାନେ କ'ଣ ନା ଆନ୍ଧ୍ରପ୍ରଦେଶ। ବି ମାନେ କ'ଣ ନା ବିହାର। ତାପରେ କ ମାନେ କ'ଣ? କର୍ଣ୍ଣାଟକ। ମ ମାନେ କ'ଣ? ମ ମାନେ ହେଉଛି ମହାରାଷ୍ଟ୍ର। ଆଉ ୟୁ ମାନେ କ'ଣ ନା ଉତ୍ତରପ୍ରଦେଶ। ବୁଝିଲା କି ନାହିଁ? ଜାମ୍ମୁ କାଶ୍ମୀର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ, ଏଇ ସାତଟା ଷ୍ଟେଟ୍ରେ ବାଇକ୍ୟାମେରାଲ ଅଛି, ବହୁତ ବିଧାନସଭା ଆଉ ବିଧାନ ପରିଷଦ ଅଛି। ଆମର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147, ରାଜ୍ୟସଭାର ହେଉଛି 10, ଲୋକସଭାର ହେଉଛି 21। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which ruler started the construction of Konark Sun Temple? ତାହେଲେ କେଉଁ ରୁଲର ଆରମ୍ଭ କରିଥିଲେ କୋଣାର୍କର ସନ୍ ଟେମ୍ପଲ୍? ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ କହିଥିଲି, ଯେଉଁଟାକି ଆମର ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍ ଆମର ତିଆରି କରିଥିଲେ। ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, କେବେ ତିଆରି କରିଥିଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। Which India state is known as soul of India? Soul of India କାହାକୁ କୁହାଯାଏ? ଆମ ଓଡ଼ିଶାକୁ, ବୁଝିଲା? ଆମ ଓଡ଼ିଶାକୁ କୁହାଯାଏ ସୋଲ୍ ଅଫ୍ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। Total number of dams in Odisha. ଓଡ଼ିଶାର କେତେଟା ଡ୍ୟାମ୍ ଅଛି? ଆମର ଓଡ଼ିଶାରେ ସାତଟା ଡ୍ୟାମ୍ ଅଛି, ଯେଉଁଟାକି ମୁଖ୍ୟ ଡ୍ୟାମ୍ ସାତଟା ଅଛି। ମୁଁ ଆପଣଙ୍କୁ ପାଞ୍ଚଟା ଡ୍ୟାମ୍, ପାଞ୍ଚଟା ଛଅଟା ଡ୍ୟାମ୍ ବିଷୟରେ ଆଲୋଚନା କରିବି, ହେଲା କି? ଆପଣମାନେ ମନେ ରଖିବେ ଏବଂ କେଉଁ ଡ୍ୟାମ୍ଟା କେଉଁ ରିଭର ଉପରେ ଏବଂ କେଉଁ ଷ୍ଟେଟ୍ରେ। ଠିକ୍ ଅଛି। ଆପଣମାନଙ୍କୁ ସବୁଠାରୁ ଇଜି ଡ୍ୟାମ୍ ହେଉଛି, ସବୁଠାରୁ ଆପଣମାନେ ଜାଣିଥିବେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ଟା ଆପଣଙ୍କ କେଉଁଠି ଅଛି? ମହାନଦୀ ଉପରେ ଅଛି, ହେଲା କି? ମହାନଦୀ ଉପରେ, ଯେଉଁଟାକି ଆମର କେଉଁଠି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ନୋଟ୍ କରନ୍ତୁ, ହୀରାକୁଦ ଡ୍ୟାମ୍ଟି ମହାନଦୀ ରିଭର ଉପରେ, ଯେଉଁଟାକି କେଉଁଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଜାଲାପଟ ଡ୍ୟାମ୍, ଜଲାପତ ଡ୍ୟାମ୍, ଜଲାପତ ଡ୍ୟାମ୍ଟା କେଉଁଠି ଅଛି? JALAPUT, ଜଲାପତ ଡ୍ୟାମ୍ଟା କେଉଁଠି ଅଛି? ଜଲାପତ ଡ୍ୟାମ୍ଟା ହେଉଛି ମାଛକୁଣ୍ଡ ରିଭର। ମାଛକୁଣ୍ଡ ରିଭରଟେ କାହାର ଉପନଦୀ ବା କାହାର ଟ୍ରିବ୍ୟୁଟାରୀ ମୋତେ କହିବେ, ହେଲା? ମାଛକୁଣ୍ଡ ରିଭର ଯେଉଁଟାକି ଅଛି କେଉଁଠି ନା ଆମର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଇଏରେ ଅଛି, ଯେଉଁଟାକି ମାଛକୁଣ୍ଡ ରିଭରଟି। ତାହାର ଜାଲାପତଟା ଗୋଟେ ଆମର ଡ୍ୟାମ୍। ଯେଉଁ ଜାଲାପଟଟା ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍। ଯେଉଁଟା ହାଇଡ୍ରୋ ଇଲେକ୍ଟ୍ରିକ୍ ମାନେ କ'ଣ? ହାଇଡ୍ରୋ ଲାଗିଲା ମାନେ ଆପଣ ସେଟା ପାଣିକୁ ବୁଝିବେ, ଇଲେକ୍ଟ୍ରିକ୍ ମାନେ ଇଲେକ୍ଟ୍ରିକ୍ ଉତ୍ପାଦନ ହୁଏ। ଯେଉଁ ପାଣିରୁ ଯେତେବେଳେ ଯେଉଁ ଜାଗାରେ ଯେଉଁ ରିଭର ମାଧ୍ୟମ, ମାନେ ଯେଉଁ ରିଭରରେ ପାଣି ଦ୍ୱାରା ଆମେ ଇଲେକ୍ଟ୍ରିକ୍ ପାଆନ୍ତି, ସେଇଟା କୁହାଯାଏ ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍। ସେଇଟା ହେଲା ଜାଲାପଟ ଡ୍ୟାମ୍, ବୁଝିହେଲା? ଯେଉଁଟାକି ଆମର କେଉଁଠି ଅଛି ନା ଆମର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ମଧ୍ୟରେ ରହିଛି ମାଛକୁଣ୍ଡ ରିଭରରେ ଉପରେ। ଆଉ ଗୋଟେ ହେଲା ମନ୍ଦିରା ଡ୍ୟାମ୍। ବହୁତ ସମୟରେ ପଚାରେ ମନ୍ଦିରା ଡ୍ୟାମ୍ଟି। ମନ୍ଦିରା ଡ୍ୟାମ୍ଟି ମନେ ରଖିଥାନ୍ତୁ, ଯେଉଁଟାକି ଆମର ଶଙ୍ଖ ରିଭର ଉପରେ ହେଇଛି। କେଉଁ ରିଭର?
ନା ଶଙ୍ଖ ରିଭର ଉପରେ ହେଇଛି। କେଉଁଠି ନା ଆମର ସୁନ୍ଦରଗଡ଼, ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଇଛି ଶଙ୍ଖ ରିଭର ଉପରେ। ଆଉ ତାପରେ ଆପଣମାନଙ୍କ ଯିବା ଯେଉଁଟାକି ପାଟୁରା ଡ୍ୟାମ୍। କେଉଁଟା ନା ପାଟୁରା ଡ୍ୟାମ୍। ମନେ ରଖନ୍ତୁ, ପାଟୁରା ଡ୍ୟାମ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜଙ୍କ ରିଭର ଉପରେ ହେଇଛି। ଜଙ୍କ ରିଭରଟା ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଜଙ୍କଟା କାହାର ଟ୍ରିବ୍ୟୁଟାରୀ, ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ ପ୍ରିଭିୟସ୍ କ୍ଲାସ୍। ଜଙ୍କ ରିଭର ଉପରେ ହେଇଛି। ଆଉ ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ? ନୂଆପଡ଼ା ଡିଷ୍ଟ୍ରିକ୍ଟ। ମନେ ରଖିଥାନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଜଙ୍କ ରିଭର ଉପରେ ପାଟୁରା ଡ୍ୟାମ୍ଟି ହେଇଛି। ବୁଝିହେଲା? ଆଉ ଥରେ ଆପଣଙ୍କୁ ରିକଲ୍ କରାଯାଉଛି, ହୀରାକୁଦଟା ହେଉଛି ମହାନଦୀ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଜାଲାପଟଟା ହେଉଛି ମାଛକୁଣ୍ଡ ରିଭର, ଆନ୍ଧ୍ର ଆଉ ଓଡ଼ିଶା ଉପରେ। ଏବଂ ତାପରେ ମନ୍ଦିରା ଡ୍ୟାମ୍ଟା ହେଉଛି ଶଙ୍ଖ ରିଭର, ସୁନ୍ଦରଗଡ଼ରେ। ତାପରେ ପାତୁରା ଡ୍ୟାମ୍ ଯେଉଁଟାକି ଜଙ୍କ ରିଭର ଉପରେ ହେଇଛି, ଯେଉଁଟାକି ନୂଆପଡ଼ାରେ। ଆଉ ମଧ୍ୟ ଆପଣମାନଙ୍କର ଯେଉଁଟାକି ରହିଛି ରେଙ୍ଗାଲି ଡ୍ୟାମ୍, ହେଲା। ରେଙ୍ଗାଲି ଡ୍ୟାମ୍ଟା କେଉଁଠି? ରେଙ୍ଗାଲି ଡ୍ୟାମ୍ଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ମୁଁ କହିଦେଇଥିଲି ଆପଣଙ୍କୁ ସମ୍ବଲପୁର। ରେଙ୍ଗାଲି ଡ୍ୟାମ୍ଟା ହେଉଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ହେଲା, ଯେଉଁଟାକି ଆମର ବ୍ରାହ୍ମଣୀ ରିଭର ଉପରେ ହେଇଛି। ଯଦି ମୁଁ ପ୍ରିଭିୟସ୍ କ୍ଲାସ୍ କହିଦେଇଥିବି ତାହେଲେ ବହୁତ ବହୁତ ସରି। ବ୍ରାହ୍ମଣୀ ରିଭର ଉପରେ ହେଇଛି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟି କେଉଁଠି ନା ଆମର ବ୍ରାହ୍ମଣୀ ରିଭର ଉପରେ ହେଇଛି, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ, ହେଲା। ଯଦି ଆପଣଙ୍କୁ ସମ୍ବଲପୁର କହିଦେଇଥିବି ତାହେଲେ ବହୁତ ବହୁତ ସରି। ରେଙ୍ଗାଲି ଡ୍ୟାମ୍ଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ବ୍ରାହ୍ମଣୀ ରିଭର ଉପରେ ଅଛି, ହେଲା। ଯେଉଁଟାକି ଆମର ସେକେଣ୍ଡ ମଲ୍ଟିପର୍ପଜ୍ ପାଇଁ ଆମେ ବ୍ୟବହାର କରନ୍ତି। ମଲ୍ଟିପର୍ପଜ୍ ମାନେ ବହୁତ ଆପଣଙ୍କର ଯେଉଁଟାକି ଡ୍ରେନେଜ୍ ସିଷ୍ଟମ୍ ହେଉ, ସରି, ଡ୍ରେନେଜ୍ ସିଷ୍ଟମ୍ ନୁହେଁ, ବ୍ୟାରେଜ୍ ପାଇଁ, ହେଲା। ବ୍ୟାରେଜ୍ ପାଇଁ ଆମେ ବ୍ୟବହାର କରିପାରିବା, ଇଲେକ୍ଟ୍ରିସିଟି ପାଇଁ ବ୍ୟବହାର କରିପାରନ୍ତି, ଯେଉଁଟାକି ରେଙ୍ଗାଲି ଡ୍ୟାମ୍। ଠିକ୍ ଅଛି। ଏଇ ଥିଲା ଆମର ଡ୍ୟାମ୍ ବିଷୟରେ ଆମେ ଆଲୋଚନା କରିଦେଲେ, ହେଲା। ଆପଣମାନେ ମନେ ରଖନ୍ତୁ, ବହୁତ important. On which river is the Hirakud Dam built? Hirakud ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି? ମୁଁ କିଛି ସମୟ ଆଗରୁ କହିଲି, ମହାନଦୀ ରିଭର ଉପରେ, ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେ ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବହୁତ ବହୁତ ଗୁଡ଼ାଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଡିସ୍କସନ୍ କରିଦେଇଥିଲି। ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ନା ଭୁବନେଶ୍ୱର, ହେଲା। ଭୁବନେଶ୍ୱରରେ ଆମର ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନନ୍ଦନକାନନ ନ୍ୟାସନାଲ୍ ପାର୍କ ଲୋକେଟେଡ୍। ନନ୍ଦନକାନନଟା କେଉଁଠି? ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ ନନ୍ଦନକାନନ। ଆପଣମାନେ ଜାଣିଥିବେ ନନ୍ଦନକାନନଟା ଆପଣ ଭୁବନେଶ୍ୱର, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The first Odia movie Sita ବିବାହ। ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ସୀତା ବିବାହ ହେଉଛି ଆମର ପ୍ରଥମ ଓଡ଼ିଆ ଫିଲ୍ମ, ପ୍ରଥମ ଓଡ଼ିଆ ଫିଲ୍ମ। କିନ୍ତୁ ଆମର ପ୍ରଥମ କଲର୍ ପିକ୍ଚର ହେଉଛି ଯେଉଁଟାକି ଗପ ହେଲେ ବି ସତ। ପ୍ରଥମ କଲର୍ ପିକ୍ଚର ହେଉଛି ଗପ ହେଲେ ବି ସତ। ଏବଂ ପ୍ରଥମ ଓଡ଼ିଆ ମୁଭି କହିଲେ ଯେଉଁଟାକି ସୀତା ବିବାହ, ଯେଉଁଟାକି 1936 ମସିହାରେ ହେଇଥିଲା। ସେ ପଚାରିଛି କେଉଁ ଇୟର ହେଇଥିଲା ନା 1936, ଯେଉଁ ବର୍ଷ ଆମର କ'ଣ ହେଇଥିଲା, ଆମର ଓଡ଼ିଶା ଫର୍ମେସନ୍ କରାହେଇଥିଲା। ତାହେଲେ ସୀତା ବିବାହ କେବେ ନା 1936। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Who are the editor of Utkal Deepika publish in 1866? Utkal Deepika ହେଉଛି ଆମର କ'ଣ ନା ଉତ୍କଳ ଦୀପିକା ହେଉଛି ଆମର ଫାଷ୍ଟ, ମାନେ ଉତ୍କଳ ଦୀପିକା ମାନେ ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, ହେଲା। ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଯେଉଁଟାକି ଫକୀରମୋହନ ସେନାପତିଙ୍କ ଦ୍ୱାରା, ସରି, ଗୌରୀଶଙ୍କର ରାୟଙ୍କ ଦ୍ୱାରା ପବ୍ଲିଶ କରାଯାଇଥିଲା, ହେଲା କି? ଗୌରୀଶଙ୍କର ରାୟଙ୍କ ଦ୍ୱାରା ପବ୍ଲିଶ କରାଯାଇଥିଲା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି ଯେଉଁଟାକି 1866 ମସିହାରେ ତା ପବ୍ଲିଶ କରାଯାଇଥିଲା। ଉତ୍କଳ ଦୀପିକା ପବ୍ଲିଶ ଇନ୍ 1866, ଯେଉଁଟାକି ଗୌରୀଶଙ୍କର ରାୟଙ୍କ ଦ୍ୱାରା, ଠିକ୍ ଅଛି। ଗୌରୀଶଙ୍କର ରାୟଙ୍କ ଦ୍ୱାରା ସେଟା ପବ୍ଲିଶ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫକୀରମୋହନ ସେନାପତିଙ୍କ କେଉଁଟା? ମୁଁ ପ୍ରିଭିୟସ୍ କ୍ଲାସ୍ କହିଥିଲି ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ଠିକ୍ ଅଛି, ବୋଧଦାୟିନୀ, ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚୟିତ, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the first state to privatize the production and distribution of electricity in India? Which is the first state to privatize the production and distribution of electricity in India? କେଉଁ ଷ୍ଟେଟ୍ଟା? ମନେ ରଖନ୍ତୁ, ଆମର ଓଡ଼ିଶା, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଆମର right answer. Which state is the north east of Odisha? ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି, ହେଲା କି? ପ୍ରିଭିୟସ୍ କ୍ଲାସ୍ କହିଥିଲି, ନର୍ଥ ଇଷ୍ଟରେ ଆପଣଙ୍କର ରହୁଛି କେଉଁଟା? ୱେଷ୍ଟ ବେଙ୍ଗଲଟା। ଆପଣ ଯଦି ଦେଖିବେ, ନର୍ଥ ଇଷ୍ଟରେ ରହୁଛି, ହେଲା। ଉପରଟା ରହୁଛି ନର୍ଥ, ନର୍ଥରେ ରହୁଛି ଆମର କ'ଣ? ୱେଷ୍ଟ ବେଙ୍ଗଲଟା ରହୁଛି। ସେଟାକୁ ନର୍ଥ ଇଷ୍ଟରେ, ଇଷ୍ଟ ପାଖକୁ ରହୁଛି। ନର୍ଥ ଇଷ୍ଟରେ ଯଦି ପଡ଼ିଥିବ, ଆପଣ ୱେଷ୍ଟ ବେଙ୍ଗଲ ମାରିବେ, ହେଲା। ତାର ରାଇଟ୍ ଆନ୍ସର୍ ହେବ ୱେଷ୍ଟ ବେଙ୍ଗଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who wrote the book Gita Gobinda? ମୁଁ ଆପଣଙ୍କୁ କହିଥିଲି ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ, ଠିକ୍ ଅଛି। ତାହେଲେ ଜୟଦେବ ହେବ ଆମର ରାଇଟ୍ ଆନ୍ସର୍। ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା।
In which year Hiuen Tsang visited Odisha? କେବେ ହୁଏନସାଙ୍ଗ ଭିଜିଟେଡ୍ କରିଥିଲେ ଓଡ଼ିଶାକୁ? ଓଡ଼ିଶାକୁ କେବେ ଆସିଥିଲେ ହୁଏନସାଙ୍ଗ? ନା 630 ଏଡିରେ। 630 ଏଡିରେ ହୁଏନସାଙ୍ଗ ଭିଜିଟ୍ କରିଥିଲେ ଓଡ଼ିଶାକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the Odisha state animal? ଓଡ଼ିଶାର ଷ୍ଟେଟ୍ ଆନିମାଲ୍ କେଉଁଟା? ଆମର ସମ୍ବର। ହେଲା, ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ସମ୍ବର ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଆନିମାଲ୍। ଠିକ୍ ଅଛି, ଆଜି ପାଇଁ ପିଲାମାନେ ଏତିକି ଥିଲା। ଯଦି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ କରୁଛି କ୍ଲାସ୍ ଗୁଡ଼ିକ, ନିହାତି ଭାବରେ ଆପଣମାନେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ, ଯାହାଦ୍ୱାରା କି ଆମକୁ ମାନେ ମୋଟିଭେଟ୍ ମିଳିପାରିବ, ଆହୁରି ଭଲ ଭଲ କ୍ଲାସ୍ ଆମେ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ଯେ ଯେଉଁ ଟାଇପ୍ର କ୍ଲାସ୍ ହେଉଛି ସେମିତି ଚାହୁଁଛନ୍ତି କି କେବଳ କ୍ୱେଶ୍ଚନ୍ କରି ଡିସ୍କସନ୍ ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ମୋତେ ଜଣାଇବେ କମେଣ୍ଟ ବକ୍ସରେ। ଏବଂ ଯଦି ଭଲ ଲାଗୁଛି ଏଇରକମ ଯଦି ଚାହୁଁଛନ୍ତି, ଆପଣମାନେ ଲାଇକ୍ ଟିକେ କରିବେ ଏବଂ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ, ଯାହାଦ୍ୱାରା କି ଆମକୁ ଆହୁରି ଭଲ ଲାଗିବ, ଆମକୁ ଆହୁରି ମୋଟିଭେଟ୍ ମିଳିପାରିବ, ଯାହାଦ୍ୱାରା କି ଆମେ ରେଗୁଲାର କ୍ଲାସ୍ ଆପଣମାନଙ୍କ ପାଇଁ ଆଣିପାରିବୁ। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ। ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ କ୍ଲାସ୍ କରିବି, ଆପଣମାନଙ୍କର କମ୍ପ୍ୟୁଟରରେ କରିବି ଆବ୍ରିଭିଏସନ୍। ହେଲା, ଯେତେ ସାରା ଆବ୍ରିଭିଏସନ୍ ଅଛି ସବୁଗୁଡ଼ିକ କରିବି। କମ୍ପ୍ୟୁଟରରେ ଆମର ବହୁତ କ୍ଲାସ୍ କରାହେଇଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେ ଲିଷ୍ଟକି ଯାଇକି ଦେଖିପାରିବେ। ମୁଁ ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। All of you very good, all of you, Jay Jagannath.